ହାଏ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଆପ୍ଲିକେସନ୍, ଯାହାର ନାଁ ହେଉଛି IQ option. ଏହା ଗୁଗୁଲ୍ ପ୍ଲେ ଷ୍ଟୋର୍ ଏବଂ ଆପଲ୍ ପ୍ଲେ ଷ୍ଟୋର୍ ଦୁଇଟା ଜାଗାରେ ଉପଲବ୍ଧ ଅଛି। ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଆସେଟ୍ସ ଅଛି, ଯେମିତିକି ଗୁଗୁଲ୍, ଆପଲ୍ ଏବଂ ବହୁତ ସାରା କ୍ରିପ୍ଟୋ କରେନ୍ସି। ଏଠି କେବଳ ଆପଣଙ୍କୁ ଫୋରକାଷ୍ଟ କରିବାର ଅଛି ଯେ ଆସେଟ୍ସର ଭ୍ୟାଲୁ ବଢ଼ିବ କି କମିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରେଡ୍ କରିକି ଦେଖାଉଛି। ମୁଁ ଗୋଟେ ଆସେଟ୍ସ ଚୁଜ୍ କଲି ଏବଂ ଫୋରକାଷ୍ଟ କଲି ଯେ ସେ ଉପରକୁ ବଢ଼ିବ। ଟିକେ ସମୟ ୱେଟ୍ କରିବା। ୟେସ୍, ଦେଖନ୍ତୁ ମୁଁ ଜିତି ଯାଇଛି। ଆପଣ ଏମିତି ଟ୍ରେଡ୍ କରି ବହୁତ ଟଙ୍କା ରୋଜଗାର କରିପାରିବେ। ଆଉ ଏହାକୁ ୱିଡ୍ରଲ୍ କରିବା ମଧ୍ୟ ବହୁତ ସହଜ। ଫୋନ୍ପେ, ଗୁଗୁଲ୍ ପେ ଏବଂ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ଆପଣ ୱିଡ୍ରଲ୍ କରିପାରିବେ। ତ ଡେରି କାହିଁ କରୁଛନ୍ତି? ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼୍ କରନ୍ତୁ। ଆଉ ହଁ, ଆପଣ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ହାତଟା କ'ଣ ବଥା ଲାଗୁଛି? ତ ଭିଡ଼ିଓ ଦେଖନ୍ତୁ। ବୋଉ, ବୋଉଲୋ, ଏ ବୋଉ।
ହଁ, ଯାଉଛି। କ'ଣ ହେଲା ବା ମୋ ଧନର?
ବୋଉ, ମୋତେ 20 ଟଙ୍କା ଦେଲୁ।
20 ଟଙ୍କା? ଏ 20 ଟଙ୍କା ନେଇ କ'ଣ କରିବୁ?
ଇଲୋ ବୋଉ, ତୁ ଜାଣିନୁ କିଲୋ, ଆଜି ବା ଗୁରୁ ଦିବସ। ଆଜି ଆମେ କାଳନ୍ଦୀ ସାରେ ଆଉ ନୀଳାଦ୍ରି ଦିଦିଙ୍କୁ ଆମେ ପୂଜା କରିମୁ। ତୁ ମୋତେ 20 ଟଙ୍କା ଦେଲୁ।
ତୁ ଏମିତି ତରତର କାହିଁକି ହଉଛୁ? ତୋ କଥା ମୁଁ ବୁଝୁଛି ରହ। ହେଇଟି ଶୁଣୁଛ, କୁଆଡ଼େ ଗଲ ବା?
ହଁ, ଯାଉଛି।
କ'ଣ ହେଲା କୁହ?
କଥା କ'ଣ କି, ଦୟା ଆମର ସ୍କୁଲରେ ଗୁରୁ ଦିବସ କରିବ। ଦେଲ, ତାକୁ 20 ଟଙ୍କା ଦେଲ।
20 ଟଙ୍କା? ଓ ଦୟା, ତୁ କି ପୂଜା ଏମିତି କରିବୁ କି? ତୋର 20 ଟଙ୍କା ଦରକାର? ହଉ ନେ 10 ଟଙ୍କା, ଯା 10 ଟଙ୍କାରେ ପୂଜା କରିବୁ।
ହେଇପାରିବନି। ସମସ୍ତେ 20 ଟଙ୍କା ଲେଖାଏଁ ଦେବେ ମାନେ ମୁଁ ବି 20 ଟଙ୍କା ଦେବି। ଆଉ ସାର୍ ଆମକୁ କେତେ ଦୁଃଖ କଷ୍ଟ ସହି ପାଠ ପଢ଼ଉଛନ୍ତି, ତାଙ୍କ ପୂଜାରେ ମୁଁ କଞ୍ଜୁସ କରିବି? ବୋଉ, ତୁ ମୋତେ 20 ଟଙ୍କା ଦେଲୁ ଲୋ।
ଓହୋ ମୋ ଧନଟା କିଲୋ, ମନ ଦୁଃଖ କରନା। ମୁଁ ଯୋଉ ତୋ କଥା ଖାଇବା ପାଇଁ 20 ଟଙ୍କା ରଖିଥିଲି, ନେଲୁ ନେ, ତାକୁ ନେ, ତାକୁ ନେଇକି ତୁ ଗୁରୁ ଦିବସ ଚାନ୍ଦା ଦେଇଦେବୁ। ଆଉ ଆଙ୍କର ଗୁରୁ ଥିଲେ ସିନା ଜାଣିବେ। ଯାହାର ନାହିଁ ଗୁରୁ ସିଏ କି ଜାଣିବ ଗୁରୁର ସମ୍ମାନ ବା?
କ'ଣ କହିଲୁ? ମୋର କେହି ଗୁରୁ ନାହାନ୍ତି? ମୁଁ କ'ଣ ଶୂନ୍ୟରୁ ପାଠ ପଢିଛି? ହଉ ଛାଡ଼ ଦୟା, ତୋ ବୋଉ ଦେଇଛି 20 ଟଙ୍କା, ତୁ ନେ 10 ଟଙ୍କା। ଗୁରୁଙ୍କୁ ଭଲ ଭାବରେ ପୂଜା କରିବୁ। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱରଙ୍କ ସହିତ ସମାନ, ବୁଝିଲୁ? ଗୁରୁଙ୍କୁ ପୂଜା କରିବା ଯାହା, ଈଶ୍ୱରଙ୍କୁ ପୂଜା କରିବା ତାହା।
ବୋଉ, ଆମର ଯୋଉ ରାଧାକୃଷ୍ଣ ଫଟୋ ଥିଲା ମୋତେ ଦେଲୁ।
କ'ଣ ରାଧାକୃଷ୍ଣ ଫଟୋ? ସେ ଫଟୋଟାକୁ ନେଇ କ'ଣ କରିବୁ?
ଇଲୋ ବୋଉ, ତୁ ତା ହୁଣ୍ଡିଟା କିଲୋ? ଇଲୋ, ଆମ ସାର୍ ବା କହୁଥିଲେ ଆଜି ରାଧାକୃଷ୍ଣଙ୍କ ଜନ୍ମଦିନ, ଆଉ ସେଇ ଫଟୋଟା ନେଲେ ଆମ ସାର୍ଙ୍କ ସହ ରାଧାକୃଷ୍ଣ ଫଟୋଟାକୁ ବି ଆମେ ପୂଜା କରିମୁ।
ଇଲୋ ହେଇଲୋ, ମୋ ପୁଅର କେତେ ବୁଦ୍ଧି ହେଇଗଲାଣି। ହଉ, ତୁ ଏଇଠି ଠିଆ ହେଇଥା, ମୁଁ ଯାଇକି ସେ ଫଟୋଟାକୁ ଆଣୁଛି, ହେଲା?
ଦେଇଦେ। ଏ ଛୁଆ ଯେମିତି ମୂର୍ଖ, ଏ ମାଇକିଣା ମଧ୍ୟ ସେମିତି ମୂର୍ଖ। କହୁଥିଲେ ଆମ କଲେକ୍ଟରକୁ ବାହା ହେମି। ଆବେ, ଆଜି ରାଧାକୃଷ୍ଣଙ୍କ ଜନ୍ମଦିନ ନୁହେଁ, ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ ଜଣେ ଉତ୍ତମ ଗୁରୁ ଥିଲେ, ଆଉ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ତୁ ଯା, ସ୍କୁଲରେ ଫଟୋ ଥିବ, ସେଇ ଫଟୋକୁ ପୂଜା କରିବୁ।
ଆବେ ସାର୍ ଆସିଲେଣି ଭାଇ।
ପରେଡ ସାବଧାନ। ଗୁରୁ आ गया, ଗୁରୁ ବନ୍ଦନା ଶୁରୁ କର।
ନମଇ ଗୁରୁଙ୍କ ଚରଣ, ଗୁରୁ ସାକ୍ଷାତ ନାରାୟଣ। ଆଜି ଅଟେ ଗୁରୁ ଦିବସ, ଗୁରୁଙ୍କ ଅଟେ ପୌଷ ମାସ। ମାଗଣା ଭୋଜନ କରିବେ, ଆଶୀର୍ବାଦ ଖାଲି ଢାଳି ଦେବେ।
ପରେଡ, ଗୁରୁଙ୍କୁ ସାଲୁଟ ମାରନେ କେ ଲିଏ ସାଲୁଟ କର।
ଆବେ ରଖବେ ତମ ସାଲୁଟୁ। ଆବେ ହେଇ, ତମେ ଗୁରୁ ବନ୍ଦନା ଗାଉଛ ନା ଗୁରୁଙ୍କୁ ଜାବୁଡ଼ା ମାରୁଛ ଭାଇ?
କାଇଁ, କ'ଣ ହେଲା କି ସାରେ? ଆମେ ତ ଆମ ମନରେ ଭକ୍ତି, ଶକ୍ତି, ଅନ୍ତର୍ଭୁକ୍ତି, ବିଭକ୍ତି ଦେଇ ଆପଣଙ୍କୁ ପୂଜା କରୁଛୁ। ଏଇ ଦେଖୁନାହାନ୍ତି, ମଦନ ପରା ଆଜି ସ୍କୁଲ ନ ଖାଇ ଆସିଛି।
ବାବାରେ, ଏତେ ଭକ୍ତି ତମର, ଆଉ ଭକ୍ତି ପୁରା ଉଛୁଳୁଛି। ଏବେ ମଦନ, ତୁ କ'ଣ ଗୋଟେ ବେଲା ମୁଣ୍ଡେଇକି ଆଇଛୁ?
ସାରେ, ଆପଣ ଯାହା ଖାଇବେ ଆଉ ଯାହା ବଳିବ ମୁଁ ଭାଇ ବେଲାରେ ପୁରେଇକି ନେମି। ଆଉ 20 ଟଙ୍କା ଦେଇଛି କ'ଣ ମାଳିଆକୁ।
ହଁ, ହଉ ହଉ, ମୁଁ ଆଗେ ଖାଇସାରେ, ତାପରେ ତୁ ଘରକୁ ନେଇକି ଯିବୁ ନା କ'ଣ କହୁଛୁ?
ସାରେ, ନୀଳାଦ୍ରି ଦିଦି ଆସିବେ ନେଇକି?
କ'ଣ ପଚାରିଦେଲେ ପୁଟଳ, ନୀଳାଦ୍ରି ଦିଦି ଆସିବେନି। ତମମାନଙ୍କ ମନରେ ଯେତିକି ଦୁଃଖ, ତାଠାରୁ ଅଧିକ ଦୁଃଖ ମୋ ମନରେ। କ'ଣ କରିବା, ଟ୍ରେନିଂ ପଡ଼ିଯାଇଛି ତାଙ୍କମାନଙ୍କର। ଆଉ ଆରେ ହେଇ, ସେ ନ ଆସନ୍ତୁ, ତମମାନେ ମୋତେ ପୂଜା କରିଦିଅ। ଏ ଯାହା କରିବା କଥା ଶୀଘ୍ର କଲ। ଆବେ ମୋର ସେପଟରେ କେତେ ପୂଜା ପାଇବାର ଅଛି। ଆରେ ମୋ ଟ୍ୟୁସନ, କୋଚିଂ ସେଣ୍ଟର, ଆଉ ମୁଁ ଚାରିଆଡ଼େ ପୂଜା ପାଇବି ନା ଏଇ ଗୋଟିଏ ଜାଗାରେ?
ସାର୍, ଆପଣ କାହିଁ ଛୁଆ ଛାଡ଼ିକି ଆସିଲା ଭଳିଆ ହଉଛନ୍ତି କହିଲେ? ଯେତେ ଆଡ଼େ ପୂଜା ହଉ, ଆମ ବିଦ୍ୟାଳୟ ପୂଜା ଆଗେ ନା। ଆଉ ଆପଣ ବସିଲେ। ଓಂ ଦୀପଂ ଜ୍ୟୋତି ପରମ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଓಂ ତ୍ରୟମ୍ବକମ ଯାମହେ ସୁଗନ୍ଧି ପୁଷ୍ଟି ବଦନ ଗୁରୁ ବାବୁ କମିକ ବନ୍ଦନା ମୃତ୍ୟୁ ମୁଖ୍ୟ ମାମୁତା।
ଆବେ ପାଣି କ'ଣ ଢାଲୁଛୁ ଭାଇ?
ସାର୍, ଠାକୁର ପୂଜା କଲା ପୂର୍ବରୁ କ'ଣ ପାଣି ଢାଳନ୍ତିନି? ସାର୍, ଆମେ ହଉଛୁ ଛୋଟ ଛୋଟ ଚଢ଼େଇ, ଆପଣମାନେ ଆମକୁ ଦିଅନ୍ତୁନି ଘୋଡ଼େଇ। ଆମେ ବାହାର ଦୁନିଆରେ ବୁଲିବାକୁ ଚାହୁଁ। ଆମେ ଯଦି କିଛି ଭୁଲ କରିଛୁ, ଆପଣ ଆମକୁ ସଂକ୍ରାନ୍ତି ଦିନ ମାରିବେ, କାରଣ ସଂକ୍ରାନ୍ତି ଦିନ ସ୍କୁଲ ଛୁଟି।
ଯା ଖାଇବୁ ଗରମ ଗରମ ରୁଟି।
ଦୟା, ତୁ ଆସିକି ପୂଜା କର, ମୁଁ ଆଉ ପୂଜା କରିପାରିବିନି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ।
ଆରେ ଏମାନେ ଯେମିତି ପୂଜା କରୁଛନ୍ତି, ମତେ ଲାଗୁଛି ମୁଁ ଆଜି ସବୁ ବାଲ୍ଟି ଯିବି। ଆବେ ହେଇ, ତମେ ତ ପୂଜା କରୁଛ ନା ନେଇନା କାଳୀଙ୍କ ପାଖରେ ବଳି ପକେଇବ?
ସାରେ, ଆପଣ ଏଥର ଭୋଜନ କଲେ।
ଭୋଜନ ଆ ବିକଳି ସାହୁ ଦୋକାନରୁ ଆଣିଛ ପ୍ରାୟ ମିଠା ଆଉ ପୋଡ଼ ଫୋଡ଼ ଆଣିଛ। ହଉ କରିଦେବା। ଆଉ
Sir, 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 parade, sir भोजन करेंगे, शुरू कर। ସାର୍ ଖାଆନ୍ତୁ।
ଏ ଚୁଡ଼ା ଚକୁଟା, ଆବେ ମତେ କ'ଣ ପତଳା ଝାଡ଼ା ହଉଛି, ଚୁଡ଼ା ଚକୁଟା ଖାଇବି? ଆବେ ହେ, ତମ ହାପି ଦୋକାନରୁ ଦୁଇଟା ଅଙ୍ଗୁର ଆଣିପାରିଲନି, ଗୋଟେ ସେଉ ଫଳ ଆଣିପାରିଲନି, ଆଉ ଦୁଇଟା ଲମ୍ବା କଦଳୀ ଆଣିପାରିଲନି? ଏରା କିଏ ଖାଇବ ଏବେ?
ଓହୋ ସାର୍, ଆପଣ ବୁଝୁନାହାନ୍ତି, ଆମ ଘରେ ବା ପୂଜା ହେଲେ ଏଇ ଚୁଡ଼ା କଦଳୀ ଭୋଗ ଦିଆଯାଏ।
ହଉ ପିଲାମାନେ, ମୁଁ ଚୁଡ଼ା ଖାଇବିନି, ଏ ଚୁଡ଼ାକୁ ତମେ ଖାଇଦେବ ସମସ୍ତେ, ମୁଁ ଟିକେ ପାଇଗଲି ହେଲା କି? ତୁ ଯା, ତୋ ଜାଗାରେ ବସିବୁ, ଯା ଯା। ପିଲାମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସ ଉପଲକ୍ଷେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି, ମନ ଦେଇ ଶୁଣିବ। ପିଲାମାନେ, ମଣିଷ ଜୀବନର ପଥ କଣ୍ଟକିତ ଓ ଘନ ଅନ୍ଧାର। ଏଇ ଅନ୍ଧାର ପଥରେ ତୁମକୁ ଯିଏ ଆଲୋକ ଦେଖାନ୍ତି ସିଏ ହେଲେ ଗୁରୁ। ଆମ ଜୀବନରେ ଚାରିଜଣ ଗୁରୁ ଥାଆନ୍ତି। ପ୍ରଥମତଃ ମା, ମାର ମମତା ଅତୁଳନୀୟ। ଦ୍ୱିତୀୟରେ ହେଲେ ବାପା, ଯିଏ ବରଗଛ ହୋଇ ଆମକୁ ସବୁବେଳେ ପାଇଁ ଛାଇଆ ଦେଇଥାନ୍ତି। ତୃତୀୟରେ ହେଲା ଶିକ୍ଷାଗୁରୁ, ଚତୁର୍ଥରେ ହେଲା ଦୀକ୍ଷାଗୁରୁ। ଏଇ ଚାରିଜଣ ତମ ସୁନ୍ଦର ଜୀବନ ଗଢ଼ି ତୋଳିବାର ପଥ ପ୍ରଦର୍ଶକ। ଏମାନଙ୍କୁ କେବେ ଅସମ୍ମାନିତ କରିବନି, ଯିଏକି ତମମାନଙ୍କୁ ସବୁବେଳେ ପାଇଁ ନିସ୍ୱାର୍ଥପର ଭଲ ପାଇବା ଦେଇଛନ୍ତି। ପିଲାମାନେ, ଆଜି ହେଲା ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ସେ ଜଣେ ଉତ୍ତମ ଗୁରୁ ଥିଲେ, ଆଉ ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରନ୍ତି। ପିଲାମାନେ, ତମେ ହେଲ ଚପଳମତି ପିଲାମାନେ, ତମେ ଅଜାଣତରେ କ'ଣ ଟିକେ ଟିକେ ଭୁଲ କରିଦେଇଛ, ସେଥିପାଇଁ ଆମେ ଗୁରୁ ହିସାବରେ ତମକୁ କ୍ଷମା ଦେଉଛୁ। ତମମାନଙ୍କୁ ଉତ୍ସାହିତ କରିବା ଆମର ପରମ ଧର୍ମ। ପିଲାମାନେ, ମୁଁ ଆସୁଛି, ତମେ ସମସ୍ତେ ଖାଇ ଖୁଆଇକି ଯିବ। ତମ ଉପରେ ମୁଁ କେବେ ରାଗିବିନି କି ରାଗି ନାହିଁ, ହେଲା? ମୁଁ ଆସୁଛି।
ସାରେ, ଆମେ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛୁ।
କ'ଣ କହିଲୁ? ଗିଫ୍ଟ ମୋ ପାଇଁ ତୁ ଆଣିଛୁ?
ସାରେ, ରୂପା, ରୂପା।
ରୂପାର? ବାବାରେ, କାଇଁ ଦେଖିଆ ଦେଖିଆ ଦେଖିଆ।
ସାରେ, ରୂପା ଚଡ଼ି।
ଅନାନି କୁଳାଙ୍ଗାର।